ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର, ଏଇ 6 ବାର ଝିଅମାନଙ୍କୁ ମୁଁ ଦେବୀ ବୋଲି ପୂଜା କରେ। ମାନେ ରବିବାର ଝିଅମାନଙ୍କର କଞ୍ଚା ମାଂସକୁ ମୁଁ ଚୋବାଇ ଚୋବାଇ ଖାଏ।
କଣ କହିଲୁ? କଣ କହିଲୁ ତୁ? ସୋମବାରରୁ ଶନିବାର ଝିଅମାନଙ୍କୁ ଦେବୀ ଭଳିଆ ପୂଜା।
ୟେସ୍।
ଆଉ ରବିବାର ଝିଅମାନଙ୍କର କଞ୍ଚା ମାଂସକୁ ଚୋବେଇ ଚୋବେଇ। ଏଇଟା ତୋର ଅଭ୍ୟାସ ନା?
ୟେସ୍।
ମୋ ଅଭ୍ୟାସ କଣ ଜାଣିଛୁ?
କଣ କଣ କଣ?
ସୋମବାରରୁ ଶନିବାର ମୁଁ ହାତରେ ମେହେନ୍ଦି ଲଗାଏ, ଆଉ ରବିବାର ମାନେ ସପ୍ତାହର ଶେଷ ବାର ମୁଁ ହାତଟା ଫାଙ୍କା ରଖେ।
କାହିଁକି, କାହିଁକି, କାହିଁକି?
କାହିଁକି ଜାଣିଛୁ? ତୋ ପରି ରୋମିଓ ମାନଙ୍କୁ ଥାପଡ଼ ମାରିବା।
ଏଇ, ତୁ ମୋ ଗାଲରେ ଥାପଡ଼ ମାରି ମୋ ଦେହରେ ଯୋଉ ଦାଗ ବସେଇ ଦେଇଛୁ, ମୁଁ ବି ତୋ ଶରୀରରେ ଏମିତି ଦାଗ ବସେଇ ଦେବି, ତୋ ଜୀବନରେ କେବେ ତୋ ପ୍ରେମିକକୁ ମୁହଁ ଦେଖେଇ ପାରିବୁନି। ଜମା ଛାଡ଼ିବିନି। ଆରେ, ତୋତେ ଛାଡ଼ିଦେଲେ ମୋ ସଞ୍ଜନା ତା ଗୌରବକୁ ହରେଇ ସାରା ଜୀବନ କାନ୍ଦିବ। ତୁ ମୋ ସଞ୍ଜନା ରାସ୍ତାରେ କଣ୍ଟା ହେଇଛୁ, ମୁଁ ତୋତେ ଜମା ଛାଡ଼ିବି। ସଞ୍ଜନା ମନରେ ଜଳୁଥିବା ପ୍ରତି ଶାନ୍ତ କରିବା ପାଇଁ ତୋତେ ଆଜି କଳଙ୍କ।
ମାର ଗୁରୁ, ଏଇଟାକୁ ଆହୁରି ମାର। ଏଇଟାକୁ ମାରି ମାରି ଉଚିତ ଶିକ୍ଷା ଦିଅ। ତମଠାରୁ ମତେ ଅଲଗା କରିଦେବା ପାଇଁ ଚାହୁଁଥିଲା, ତମଠାରୁ ମତେ ଦୂରେଇ ଦେବା ପାଇଁ ଚାହୁଁଥିଲା। ମାର ଗୁରୁ, ଏଇଟାକୁ ମନ ଇଚ୍ଛା ମାର। ଖୁସି କରିବ। ଏଇ ଦେଖ ବେ, ଭଲ ଭାବରେ ଦେଖ, ଇଏ ହଉଛନ୍ତି ଗୌରବ, ମୋ ପ୍ରେମ। ମୋ ପ୍ରେମ କେମିତି ମୋ ପାଖକୁ ଟାଣି ହେଇ ଆସିଛି, ଟିକେ ଭଲ କରି ଦେଖ।
ତାମାନେ ତ ଭଉଣୀ ସଞ୍ଜନା ଏତେ ବଡ ସର୍ବାପି। ମୁଁ ତା ପ୍ରେମକୁ ପାଦରେ ଏଡ଼େଇ ଦେଲା ପରେ ବି ସେ ମୋ ପୂଜାରେ ଏତେ ବଡ ସର୍ବନାଶ କରିବାକୁ ଆବେ ଏଇ! ତୋ ଭଉଣୀ ସଞ୍ଜନାକୁ କହିଦେବୁ ରେ, ଆମ ପ୍ରେମର ତାଜମହଲକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିବ, ତାହେଲେ ଆଖି ଦିଟାକୁ ଉପାଡ଼ି ଫୋପାଡ଼ି ଦେବି ବେ।
ତୁ ବି ମନେ ରଖ, ଗୌରବ ମାନସେ, ଏ ଅଶାନ୍ତ ଦିନେ କାଳଗ୍ରହ ହେଇ ତୋ ଭାଗ୍ୟ ଆକାଶରେ ଠିଆ ହବ। ଆଉ ସେଦିନ ତୋ ପୂଜା ମୋ ମନ ମନ୍ଦିରର ପୂଜାରିଣୀ ହବା ପାଇଁ ବାଧ୍ୟ।
ହବ। ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି ପ୍ରଶାନ୍ତ ମୁଁ।
ଅଶାନ୍ତ, ଟିକେ ଶୁଣ, ଆସ ଆସ।
କଣ କିଛି କାମ ଅଛି? କୁହ, କଣ କାମ ଅଛି କୁହ।
ତ ବେଶ ପୋଷାକରେ ତ ଲାଗୁଛି ଗୋଟେ କୋଟିପତି ଛୁଆ ଭଳିଆ।
ହଁ।
ଏତେ ମାଡ଼ ଖାଇଲୁ, କିଛି ଲାଜ ଲାଗିଲାନି? ଆଁ? ଆରେ ଆରେ, ଭିକାରୀ ଭଳିଆ କଣ ହଉଛୁ? ଆରେ, ତା ଫୋନଟା ଯୋଉ ନେଲୁ, ଫୋନଟା ଦବୁନି? ଆଁ, ଏତିକି ଜାଣିପାରୁନୁ? ଆରେ, କଣ କରୁଛ?
ଭାବୁଛି, ଏଇ ଜୀବନର ଅଙ୍କା ବଙ୍କା ରାସ୍ତାରେ ମୁଁ ବାଟ ଚାଲିବି କେମିତି?
ଏଇ ବୁଝା, ମୁଁ ହାତ ବଢେଇ ଦେବି।
ପ୍ରତି ମୁହୂର୍ତ୍ତରେ ମୋ ଛାଇ ମତେ ଡରେ।
ମୁଁ ଗୁଣିଆ ହେଇ ତମ ପାଖେ ପାଖେ ରହିବି।
ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ମୁଁ ତମ ମଥାରେ ସିନ୍ଦୁର ଦେଇ ଆମ ଘରକୁ ସବୁଦିନ ପାଇଁ ନେଇଯିବି।